ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଖୋର୍ଦ୍ଧା ପୌର ପରିଷଦ ଅଧୀନ ଗୁରୁଜଙ୍ଗ ସରସ୍ବତୀ ଶିଶୁ ମନ୍ଦିର ସ୍କୁଲର ତ୍ରୟୋବିଂଶତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦୁଷ୍ମନ୍ତ କୁମାର ସୁବୁଦ୍ଧିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଅତିଥି ଭାବେ ରାଜଧାନୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ତଥା ସଦସ୍ୟ, ଶିକ୍ଷା ବିକାଶ ସମିତି ଓଡ଼ିଶା ପୂର୍ବ ସମ୍ଭାଗ କମଳା କୁମାରୀ ଦାସ ଯୋଗଦେଇ ମହାପ୍ରଭୁ ଜଗନ୍ନାଥ ଏବଂ ଭାରତ ମାତାର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଦାନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ନିଜ ବକ୍ତବ୍ୟରେ କହିଥିଲେ, ଏହି ବିଦ୍ୟାଳୟ ଆଜି ତାର 23ତମ ବାର୍ଷିକ ଉତ୍ସବ ପାଳନ କରୁଥିଲା ବେଳେ ଏହି 23 ବର୍ଷ ମଧ୍ୟରେ ଶହ ଶହ ପିଲାଙ୍କୁ ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରାର ଶିକ୍ଷା ଦେଇ ପରମ୍ପରାକୁ ବଞ୍ଚାଇବା ପାଇଁ ଯେଉଁଭଳି ଶିକ୍ଷାଦାନ କରି ଭଲ ମଣିଷ କରି ଗଢ଼ିବାରେ ପ୍ରୟାସ ଜାରି ରଖିଛି, ତାହା ଭାରତ ମାତା ପାଇଁ, ସ୍ଥାନୀୟ ଅଞ୍ଚଳ ପାଇଁ ସ୍କୁଲର ଅବଦାନ ଅତୁଳନୀୟ ବୋଲି କହିଥିଲେ। ସେହିପରି ମଳିପଡ଼ା ପାଣିଛତ୍ର ମଠର ମହନ୍ତ ବିଶ୍ୱମ୍ବର ଦାସଜୀ ମହାରାଜ ଯୋଗଦେଇ ନିଜ ବକ୍ତବ୍ୟରେ ବର୍ତ୍ତମାନର ସମୟରେ ଗୁରୁକୁଳ ପରମ୍ପରାକୁ ନେଇ ଶିଶୁ ମନ୍ଦିର ସ୍କୁଲ ତାର ଶିକ୍ଷାଦାନ ପ୍ରଣାଳୀ ବଜାୟ ରଖିଥିଲା ବେଳେ ପୂର୍ବ କାଳରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଯେଉଁଭଳି ପିତାମାତାକୁ ସମ୍ମାନ ଦେଉଥିଲେ, ସେହିପରି ବର୍ତ୍ତମାନର ପିଲାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଚାଲିଲେ ସାରା ବିଶ୍ୱରେ ଆମ ଭାରତ ତାର ହିନ୍ଦୁତ୍ୱ ପରମ୍ପରା, ସଂସ୍କୃତି, ସଭ୍ୟତା ବଜାୟ ରଖିପାରିବ ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ ଝଙ୍କାର ପାପା ମେରା ପାପା, ଓଡ଼ିଆ ଜାତି ଚଉଡ଼ା ଛାତି, ଏଇ ଯେ ବନଲତା ପାହାଡ଼ ଆମ ଜଗା, ଜୟ ଭାରତୀ ବନ୍ଦେ ଭାରତୀ ଆଦି ଅନ୍ୟାନ୍ୟ 27ଟି ନୃତ୍ୟକୁ ଉପସ୍ଥିତ ଅଭିଭାବକ ବେଶ୍ ଉପଭୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ସଭାପତି ବ୍ରଜକିଶୋର ସାହୁ, ସମ୍ପାଦକ ଫକୀରଚରଣ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜର ମୂଲ୍ୟବାନ ମତ ରଖିଥିଲେ। ଏହି ଉତ୍ସବରେ ବିଦ୍ୟାଳୟ କମିଟି ସଦସ୍ୟ ସଦସ୍ୟା, ଅଭିଭାବକ, ଗୁରୁଜୀ ଗୁରୁମା, ବିଦ୍ୟାଳୟ ପୂର୍ବତନ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ବିଭିନ୍ନ ଶିଶୁ ମନ୍ଦିର ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରଧାନ ଆଚାର୍ଯ୍ୟ ଦୁଷ୍ମନ୍ତ କୁମାର ସୁବୁଦ୍ଧି, ସରସ୍ବତୀ ଶିଶୁ ମନ୍ଦିର ଗୁରୁଜଙ୍ଗ। ଆମ ବିଦ୍ୟାଳୟରେ ଅରୁଣ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 600 ଜଣ ଶିଶୁ ଭାଇ ଭଉଣୀ ପଢ଼ୁଛନ୍ତି। ବର୍ତ୍ତମାନ ବିଦ୍ୟାଳୟକୁ 23 ବର୍ଷ ହୋଇଛି। 23 ବର୍ଷରେ ବିଦ୍ୟାଳୟର ବହୁତ ଉନ୍ନତି କାର୍ଯ୍ୟ ହୋଇଛି। ସେତେବେଳେ ଛୋଟିଆ ବିଦ୍ୟାଳୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏ ଏକ ବିରାଟ କାୟ ରୂପ ଗ୍ରହଣ କରିଛି। ଆଗାମୀ ଦିନରେ ବିଦ୍ୟାଳୟର ଲକ୍ଷ୍ୟ ଅଛି ଯେ ଆଗରୁ ନବମ ଦଶମ ଖୋଲିବା ପାଇଁ ମଧ୍ୟ ବିଦ୍ୟାଳୟ ଲକ୍ଷ୍ୟ ରଖିଛି। ଆସନ୍ତା ବର୍ଷ ଯେହେତୁ ଆମର 25 ବର୍ଷ ପୂର୍ତ୍ତି ହେବ, ସେ 25 ବର୍ଷ ପୂର୍ତ୍ତି ଉପରେ ଆମେ ଆଗାମୀ ଦିନରେ ନବମ ଦଶମ ଖୋଲିବୁ ଏବଂ ବିଦ୍ୟାଳୟର ସମସ୍ତ ଶିଶୁମାନଙ୍କ ପାଇଁ ଏକ ଗାଡ଼ି ବ୍ୟବସ୍ଥା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଜି ପିଲାମାନଙ୍କର ବର୍ଷଯାକର ହେଇଥିବା ପୁରସ୍କାର ଗୁଡ଼ିକ ବିତରଣ କରାଗଲା ଏବଂ ନାଚ ଗୀତର ମଧ୍ୟ ଶିଶୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ମୋ ନାଁ ହେଲା ବ୍ରଜକିଶୋର ସାହୁ। ମୁଁ ସରସ୍ବତୀ ଶିଶୁ ମନ୍ଦିର ଗୁରୁଜଙ୍ଗ ପରିଚାଳନା ସମିତିର ସଭାପତି ଦାୟିତ୍ୱରେ ଅଛି। ମୁଁ କେବଳ ଏତିକି କହିପାରେ ଶିଶୁ ମନ୍ଦିର ବାବଦରେ ଯେ ରାଷ୍ଟ୍ର ଗଠନରେ ସରସ୍ବତୀ ଶିଶୁ ମନ୍ଦିରର ଭୂମିକା ଅତୁଳନୀୟ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଅଳ୍ପ କିଛି ଦିନ ତଳେ ଦାୟିତ୍ୱ ନେଲା ପରେ ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲି। ଏଇଠି ରାଷ୍ଟ୍ର ଗଠନରେ ଯେଉଁ ଯେଉଁ ପିଲାମାନେ, କୁନି କୁନି ପିଲାମାନଙ୍କର ଭବିଷ୍ୟତ ଗଠନ କରାଯାଉଛି ଏବଂ ସେ ଭବିଷ୍ୟତ ଗଠନ କରିବାର ଯାହାର କଣ୍ଟ୍ରିବ୍ୟୁସନ୍ ସବୁଠୁ ଅଧିକ, ଆମର ଗୁରୁମା ମାନେ ହୁଅନ୍ତୁ କି ଗୁରୁଜମାନେ ହୁଅନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେନି, ସେମାନେ ଯେଉଁ ପାଉଣା ପାଆନ୍ତି ସେ ଅତ୍ୟନ୍ତ ନଗଣ୍ୟ। ଆମେ ସେଥିଲାଗି ସେମାନଙ୍କୁ ଆମେ ଯାହା ପ୍ରାପ୍ୟ ଦେଉ, ଆମେ ସେଟାକୁ ଦରମା ବୋଲି କହୁନୁ, ଆମେ ସେଇଟା ଗୁରୁ ଦକ୍ଷିଣା ବୋଲି କହୁ। ତେଣୁ ଯେଉଁ ରାଷ୍ଟ୍ର ଗଠନ କରିବାରେ ଯାହାର ଭୂମିକା ଅତୁଳନୀୟ, ସେମାନଙ୍କୁ ଠିକ୍ ସେ ପ୍ରାପ୍ୟ ଦିଆଯାଇପାରୁନି। ଏଇଟା ସମସ୍ତଙ୍କ ପାଇଁ ଅବଗତ ପାଇଁ ମୁଁ ଏଇଟା କହିବା ପାଇଁ ଉଚିତ ମନେ କଲି। ତେଣୁ ଏଥିରେ ଆମ ସମସ୍ତଙ୍କର ସରସ୍ବତୀ ଶିଶୁ ମନ୍ଦିରର ମାନ ସମ୍ମାନ ଗଠନ କରିବାରେ ଆମର ସମସ୍ତ ଆଗେଇ ଆସିବା ଏବଂ ଶିକ୍ଷା ବିକାଶ ସମିତିର ଏଇ ଯେଉଁ ଉଦ୍ୟମ ମଣିଷ ତିଆରି ସେ କରୁଛନ୍ତି, ଏଥିରେ ଆମେ ସମସ୍ତେ ସାମିଲ ହେବା ଏବଂ ଉତ୍ତମ ରାଷ୍ଟ୍ର ଗଠନ କରିବା। ଭାରତ ମାତା କି ଜୟ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।